ଆସିଲା ଧାମନଗର ନିର୍ବାଚନ ଫଳାଫଳ, ଭାଙ୍ଗିଲା ବିଜେଡିର ଟ୍ରେଣ୍ଡ, ବାଜିମାରିଲା ବିଜେପି। ଦୀର୍ଘ ବର୍ଷ ପରେ ଉପନିର୍ବାଚନରେ ବିରୋଧୀ ଦଳ ଭାବରେ ଜିତିଛି ବିଜେପି। ତେବେ ଧାମନଗର ନିର୍ବାଚନରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀଙ୍କ ଠାରୁ ପରାଜିତ ହୋଇଛନ୍ତି। ତେବେ ଅବନ୍ତୀ ଦାସ ପ୍ରାୟ 9000 ଭୋଟରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀଙ୍କ ଠାରୁ ପରାଜିତ ହୋଇଛନ୍ତି। କେବଳ ଘୋଷଣାକୁ ଅପେକ୍ଷା ରହିଛି। ବିଜେପିର ବିଜୟ ହେବା ନିଶ୍ଚୟ ହେବା ପରେ ବିଜେପି କ୍ୟାମ୍ପରେ ନାଚ ଗୀତ ଓ ମିଠା ବଣ୍ଟାର ଆସର ଚାଲିଛି। କଂଗ୍ରେସ ନିଜର ସତ୍ତା ହରାଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ତୃତୀୟ ସ୍ଥାନରେ ରହିଛନ୍ତି। ଇଏ ଏକ ବଡ଼ ଖବର, ବିଜେପି ବାଜି ମାରିଛି ଧାମନଗର ଏବଂ ଯେଉଁ ବିଜେଡ଼ିର ଟ୍ରେଣ୍ଡ ଥିଲା, ବିଜୟ ଧାରାକୁ ଭାଙ୍ଗିଛି ବିଜେପି ଏବଂ ନୂଆ ସୂର୍ଯ୍ୟୋଦୟ ହେଇଛି ଧାମନଗରରେ।